ତୁ ଯଦି କହିଦଉ, ମୁଁ ତୋତେ 20 ଟଙ୍କା ପଇସା ଦେଇଦେବି।
ଭାଇଆ।
ହଁ।
ତୁ ମତେ ପଚାରିବୁ?
ତୁ କହିଦଉ, 20 ଟଙ୍କା ଦେଇ ପକେଇ।
ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
ଆସିଲି।
ଆଇଲି।
ଚିପିଲି।
ଚିପିଲି।
ଏ ଆସିଲି, ପେଲିଲି।
ପେଲିଲି।
ଚିପିଲି।
ଚିପିଲି।
ପାଣି ଗାଳିଲି, ଛାଡ଼ିଲି।
ଛେ, ଅଭଦ୍ର ମୂର୍ଖ।
ଅଭଦ୍ର କୋଉ ଭୁସି ଦେବୁ ରେ ପୁଅ।
ଏ ପୁଅ, କଳି ମରିକିରି ବନ୍ଧୁକୁ ଫିଙ୍ଗି ଦେବି।
ଆକୁ ଯିଏ କହିବ ଭଣ୍ଡ।
ମୂର୍ଖ ପିଲା, ତୋର ହେଇଠି ତମ ଘରର ସବୁ ସମସ୍ତ ଆସି ଖୋଜିଲେ ହେଲେ ତତେ ଆଉ ପାଇବୁନି।
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ, 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ଆଚ୍ଛା, କଣ କହିଲୁ?
ଆଇଲି, ପେଲିଲି।
ଆଇଲି, ପେଲିଲି।
ଚିପିଲି, ପାଣି କାଢ଼ିଲି, ଛାଡ଼ିଲି।
ଚିପିଲି, ପାଣି କାଢ଼ିଲି, ଛାଡ଼ିଲି।
ପାଣି ବାହାରିଲୁ, ଛାଡ଼ିଲି।
ଭାଇଆ।
ହଁ।
କହିଦେବି ଏଇଟା।
କହ, 20 ଟଙ୍କା ଦେଇ।
ହଁ, ଦେ।
କହ, ଦଉଛି, କହ।
ଦଉନୁ, ମୁଁ କହିବି।
କି ତୁ ମତେ ଦେଇଥିଲୁ, କହିଲେ ଦେଇ ବୋଲି କହିଥିଲୁ।
ଆରେ ମୁଁ କହିଦେବି ପରା କହିଲି।
ତୁ କହୁନୁ, ମୁଁ ଦେବି।
ଆଚ୍ଛା, କହିଲେ ଦବୁ?
ହଁ।
କଥାରେ କହିବି ନା ଗାହାଣରେ?
ଗାଣି ଗାଣି ମହାପୁରୁ କହ। କାଇଁ ମହାପୁରୁଟା ଦେ, ମହାପୁରୁଟା ଦେ।
ପଛ ମୁଠାଟା ଦେ।
କାଇଁ ମହାପୁରୁ, କାଇଁ ମହାପୁରୁ?
ଆରେ ପାଗଳା।
ଏଇ ମହାପୁରୁ ଭିତରେ ମାରୁଛ।
ଆଜି ମା ଠାକୁରାଣୀଙ୍କର ଯାତ୍ରା।
ହଁ।
ପୁଅ।
ଓ।
ଆଜି ମା ଠାକୁରାଣୀଙ୍କର ଶାରଦୀୟ ଯାତ୍ରା, ତେଣୁକରି ଆଜି ମୋର ମାଙ୍କୁ ବୋଧେ ଡାକିବି, ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହଉ, ହଉ।
ଦେ। ହଁ। ମାଲ ମମ ଠାକୁରାଣୀ ଠାବେ ଠାବେ ବିହର।
ହଉ ହଉ।
ମାଲ ମମ ଠାକୁରାଣୀ ଠାବେ ଠାବେ ବିହର, ଆଉ ମଙ୍ଗଳ କାର୍ଯ୍ୟରେ ଭାତ ମଙ୍ଗଳ ତୋର।
ହଇ ହଇ।
ମାଲ ମଙ୍ଗଳ କାର୍ଯ୍ୟରେ ଭାତ ମଙ୍ଗଳ ତୋର।
ହଁ।
ଆଉ ମହାଭୂତ ପ୍ରେତ ମହାମାଇ ତୋର, ମୋହି ପକାଉ ମାଲ ସଚରାଚର, ମୋହି ପକାଉ ମାଲ ସଚରାଚର।
ହଇ ହଇ।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି। ରକତରଙ୍ଗ ବସନ ପିଙ୍ଗଳ ଆଖି, ମାଲୋ ରକତରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୋ ଅଟେ ରାମାରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ, ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ଜବାଟ ଧରି, ଜାଗ ଯୋଗ ଯଜ୍ଞରେ ଅଛୁ ଅବତରୀ, ଜାଗ ଯୋଗ ଯଜ୍ଞରେ ଅଛୁ ଅବତରୀ। ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜାଣି ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣି ତୁ କଷ୍ଟିର କଷ୍ଟ। ମାଲ ବଞ୍ଚିକେ ପାରିବ ତୋର ବାର ଆଖିରୁ, ମାଲ ଲୁଚିକେ ପାରିବ ତୋର ବାର ଆଖିରୁ, ଆଉ ଲେଖିବା ବିହନ ଲେଖିଲି ଭାଇ ପାରୁ, ମୁଖ୍ୟ ବନ୍ଧନେ ପଡ଼ି ଡାକୁଛି ମୋହି, ବାରେ ମାତ୍ର ଗୋଟାକ୍ଷରେ ଦେଲେ ଅନାଇ, ଲଜାରୁ ହୋଇବି ତାହି ଲୋ ମହାମାଇ, ମୁଁ ଲଜାରୁ ହୋଇବି ତାହି। ଏଠି ଶୁଣନ୍ତୁ ବିଜ୍ଞାନ ଦେଇ ମନ, ଆହେ ଶୁଣନ୍ତୁ ବିଜ୍ଞାନ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ କହିଲ, କେଡ଼େ ସୁନ୍ଦର ବିଷୟ ଭାଇଆ ଦେଲା କହିଲ। ଆସିଲି ଦେଖ ବାବୁରେ ପେଲିଲି।
ଚିପିଲି ଦେଖ ବାପ ପାଣି କାଢ଼ିଲି, ପାଣି କରି ତାକୁ ଦେଖ ଛାଡ଼ିଦେଲି। ହଉ, ଏହାକୁ ଯିଏ ବାବୁରେ କହିବ ଭଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ। ଶୁଣ ସଭାଜନେ ଦେଇ ମନ କର୍ଣ୍ଣ, ଏଥିର ଉତ୍ତର ଏବେ ଦେବା କଠିନ। ମୋର ମା ମାଉସୀ ମାନେ ଘରେ ରୋଷେଇ କରନ୍ତି, ଚୁଲି ପାଖରେ ବସି କାଠ ଜାଳନ୍ତି, ଚୁଲି ପାଖରେ ବସି କାଠ ପେଲନ୍ତି।
ହଇ ହଇ।
ଆସିଲି ଦେଖ ବାବୁରେ ପେଲିଲି, ଚିପି କରି ଦେଖରେ ପାଣି କାଢ଼ିଲି।
ହଁ। ହଇ ହଇ।
ଯେତେବେଳେ ଚୁଲିକୁ ପେଳି ଜାଳ କରିଲେ, ଓଧାଣି ଆଣି ଚୁଲିରେ ବସାଇଲେ। ଯେତେବେଳେ ପାଣି ଗରମ ହୋଇଲା, ଚାଉଳ ଆଣି ଦେଖ ପକାନ୍ତି ଭୋଲା, ଘୋଡ଼ଣୀ ଦେଖ ତା ଉପରେ ଘୋଡ଼ାଇ, ଚୁଲିକୁ ମା ମାନେରେ ଜାଳନ୍ତି ତହିଁ।
ହଉ। ହଇ।
ଆରେ ଭାତ ହେଲା କି ନାହିଁ ବୋଲି ଜାଣିବା ପାଇଁ, ଭାତ ହେଲା କି ନ ହେଲା ଦେଖ ଜାଣିବା ପାଇଁ,
ହଉ।
ଘୋଡ଼ଣୀ କାଟି ଜାଲୁ ଚଟୁ ମାରଇ। ଆରେ ଭାତ କାଢି ଦେଖ ହାତରେ ଚିପିଲେ, ହେଇଛି କି ନାହିଁ ବୋଲି ଦେଖ ଜାଣିବା ପାଇଁ, ହାତରେ ଭାତକୁ ଚିପନ୍ତି ରେ ଭାଇ, ହାତରେ ଭାତକୁ ଚିପନ୍ତି ହେ ଭାଇ।
ହଇ ହଇ।
ଯେତେବେଳେ ଭାତ ତ ହୋଇଗଲା, ଆରେ ଭାତକୁ କାଳି ପେଜ କାଢ଼ିଲେ ରେ ଭୋଲା, ଭାତକୁ ଗାଳି ପେଜ ଦେଖ କାଢ଼ିଲେ ଭୋଲା। ଭାତ ହାଣ୍ଡି ନେଇ ଘରରେ ଥୋଇଲେ, ଭାତ ହାଣ୍ଡି ନେଇ ହେ ରୋଷେଇ ଘରେ ଥୋଇଲେ। ଆରେ ପେଜ ବାହାର କରିଣ ଫିଙ୍ଗିଣ ଦେଲେ। କଥା ବାୟା ମତେ ଥିଲୁ କହିଣ, ଘରେ ରୋଷେଇ କରିବା କଥାରେ ଦେଲି କହିଣ। ଏବେ ପାଇଲା କି ତୋର ମନରେ ପାଗଳା ମନ, ଏବେ ପାଇଲା କି ତୋର ମନ। ଭାଇଆ, ପଇସା ଦେ ପିଲେ, ତାଳି ମାର, ପଇସା ଦେ।
ହଁ। କହିଦେଲୁ କି?
ପଇସା ଦେ।
ତୁ ଏବେ କହିଦେଲୁ ନା?
ପଇସା ଦେ।
କାହିଁକି ଆଇଲି ପେଲିଲି।
ଭାଇଆ, ମା ମାନେ ମୋର ରୋଷେଇ କରନ୍ତି।
ଆଇଲି। ହଁ।
ଆସିଲି, ଚୁଲି ପାଖରେ ବସିଲି।
କେଉଁଟା ପେଲିଲା?
କାଠକୁ ପେଲିଲି।
ଆଉ ଚିପିଲି, ପାଣି ଗାଳିଲି।
ଓଧାଣି ବସେଇଲେ।
ହଁ।
ପାଣି ଦେଲେ। ପାଣି ଯେତେବେଳେ ଗରମ ହେଲା, ଚାଉଳ ପକେଇଲେ। ଭାତ ହେଇଛି କି ନାହିଁ ବୋଲି ଜାଲି ଚଟୁ ମାରିକିରି ଭାତଟାକୁ ଚିପିଲେ।
ପାଣି ଗାଳି ଛାଡ଼ିଲେ।
ଯେତେବେଳେ ଭାତ ହେଇଗଲା, ତୋରାଣୀ କଣ କଲେ?
ହଁ।
ପାଣି ବାହାର କରିକିରି ଭାତ ହାଣ୍ଡିଟା ଥୋଇଦେଲେ। ହେଲା, ତାଳି ମାର।